ଲୋକଙ୍କ ଅଭିଶାପରେ ପୋତି ହୋଇଗଲାଣି ବିଜେପି। ଆମ୍ବୁଲାନ୍ସ ଚଳେଇ ପାରୁନାହାନ୍ତି ମୋହନ ସରକାର, ଅଧା ବାଟରେ ଜୀବନ ହରାଉଛନ୍ତି ରୋଗୀ। ହଁ ଆଜ୍ଞା, ଯେଉଁଠି ଆମ୍ବୁଲାନ୍ସରେ ରୋଗୀଙ୍କ ଜୀବନ ବଞ୍ଚିଥାଏ, ସେଠାରେ ଆମ୍ବୁଲାନ୍ସ ଜୀବନ ନେଉଛି। ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲ ମନୋଭାବ ପାଇଁ ଏବେ ଅକାରଣରେ ଜୀବନ ଯାଉଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରୁଛନ୍ତି ସାଧାରଣ ଲୋକେ। ଆମ୍ବୁଲାନ୍ସର ପରିଚାଳନା ଠିକ୍ସେ କରାଯାଉନଥିବାରୁ କେଉଁଠି ଆମ୍ବୁଲାନ୍ସ ଅଧା ରାସ୍ତାରେ ଖରାପ ହେଇଯାଉଛି ତ ଆଉ କେଉଁଠି ଆମ୍ବୁଲାନ୍ସରେ ଅକ୍ସିଜେନର ଅଭାବ ରହୁଛି। ଏମିତିକି ଆମ୍ବୁଲାନ୍ସ ରୋଗୀଙ୍କ ସେବା ପରିବର୍ତ୍ତେ ଚାଉଳ ବୁହା ହେବା ନେଇ ବ୍ୟବହାର କରାଯାଉଛି, ଯାହାକୁ ନେଇ ସରକାରଙ୍କୁ ଦାୟୀ କରାଯିବା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅଭିଶାପ ମିଳୁଛି। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମୋହନ ସରକାର ଏକ ବିରାଟ ପରିବର୍ତ୍ତନ ଆଣିବା ସହ ଇତିହାସ ରଚିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ଡିଣ୍ଡିମ ପିଟୁଛନ୍ତି। ଏପରିକି ସାଧାରଣ ଲୋକଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଥିବା ଗଣମାଧ୍ୟମରେ ବଡ଼ ବଡ଼ ବୟାନ ଦେଉଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିକ। କିନ୍ତୁ ସତ କଣ ତାହା କାହାକୁ ଅଛପା ନାହିଁ। ନିକଟରେ ଆମ୍ବୁଲାନ୍ସ ପରିଚାଳନାରେ ତ୍ରୁଟି ଯୋଗୁଁ ଅନେକ ସ୍ଥାନରେ ଅକାରଣେ ଜୀବନ ଯାଇଥିବା ଖବର ସାମ୍ନାକୁ ଆସିଛି। ଜଣେ ଗୁରୁତର ରୋଗୀଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଥିବା ସମୟରେ ଅଧା ବାଟରେ ଆମ୍ବୁଲାନ୍ସରେ ଅକ୍ସିଜେନ ନଥିବାରୁ ରୋଗୀଙ୍କ ଜୀବନ ଚାଲିଯାଇଛି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ମୋହନ ସରକାରରେ କୌଣସି ସୁବିଧା ସୁଯୋଗ ପାଇ ସାଧାରଣ ଲୋକେ ଖୁସି ହେଉଥିବା ଦେଖିବାକୁ ମିଳୁନି, ଖାସ କରି ସ୍ୱାସ୍ଥ୍ୟ ସେବାରେ। ବିଜେପି ସରକାରକୁ ଆସିବା ପୂର୍ବରୁ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବେ, ମାଗଣା ସ୍ୱାସ୍ଥ୍ୟ ସେବା ମିଳିବ ଆଦି ବଡ଼ ବଡ଼ ପ୍ରତିଶ୍ରୁତି ଦେଉଥିଲେ ବିଜେପି ନେତା। କିନ୍ତୁ ସରକାରକୁ ଆସିବା ପରେ ସବୁର ଓଲଟା ଚିତ୍ର ସାମ୍ନାକୁ ଆସୁଛି। କେଉଁଠି ଅଧା ଚିକିତ୍ସା କରି ଟଙ୍କା ମଗାଯାଉଛି ତ ଆଉ କେଉଁଠି ଚିକିତ୍ସା ବି ମିଳିପାରୁନି। ଆଉ ଏବେ ତ ସାଧାରଣ ଆମ୍ବୁଲାନ୍ସ ସେବା ବି ରାଜ୍ୟବାସୀଙ୍କ ଭାଗ୍ୟରେ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।